ସେକେଣ୍ଡାରୀ ବୋର୍ଡ ସ୍କୁଲରେ ଆମେ ଦୁଇ ଜଣ ପାଠ ପଢୁଥିଲୁ। ତ ଆମେ ତାକୁ ହରିକୁ ହରିଆ, ତ ସେ ପୀୟୁଷ ତ୍ରିପାଠୀ ପରେ ହରିକୁ ହରିଆ ଡାକେ। ହରିଆ, କଣ ଖବର, କେମିତି ଅଛୁ ମୋ ଭାଇ?
ବହୁତ ଭଲ ଅଛି।
ନମସ୍କାର, ମୁଁ ଶ୍ରୀରାମ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ମୁଁ ଇଣ୍ଟରଭ୍ୟୁ ନବାକୁ ଆସିଛି ଆମ କଟକର ଜଣେ ଚର୍ଚ୍ଚିତ ଚେହେରା, ଜଣେ ଚର୍ଚ୍ଚିତ ଅଭିନେତା। ତାଙ୍କ ନାଁରେ ବହୁତ କଣ୍ଟ୍ରୋଭର୍ସି, ଆଉ ଖାସ କରି ସେ ହେଉଛନ୍ତି ମୋର ବାଲ୍ୟ ବନ୍ଧୁ, ମାନେ ମୋର ସ୍କୁଲ ବେଳର ସାଙ୍ଗ। ମାନେ ମୁଁ ଯାହାଙ୍କ ନାଁ କହୁଛି, ସେ ହଉଛନ୍ତି ପୀୟୁଷ ତ୍ରିପାଠୀ, ମାନେ ମୋର ସ୍କୁଲ ଫ୍ରେଣ୍ଡ। 11 ବର୍ଷ ଧରି ମୁଁ କେବେ ବି ତାଙ୍କର ଇଣ୍ଟରଭ୍ୟୁ ନେଇନି। ଆଜି ପ୍ରଥମ ଥର ମୁଁ ତାଙ୍କ ଘରକୁ ଯାଉଛି, ମୁଁ ତାଙ୍କ ବାସଭବନକୁ ଯାଉଛି। କ୍ୟାମେରାମ୍ୟାନ ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ସିଡି ଚଢି ଚଢି ମୁଁ ଯାଉଛି। ତାଙ୍କୁ ଟିକେ ସରପ୍ରାଇଜ ଦେବା, କାହିଁକିନା 11 ବର୍ଷ ଧରି ମୋ ସାଙ୍ଗ ମତେ ଇଣ୍ଟରଭ୍ୟୁ ଦେଇନି, ମାନେ ମୁଁ ତାର ଘରକୁ ଆସିଛି ଆଉ ତାର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେବି। ହରି।
ହରି।
ଆରେ, କଣ ଖବର? କାହିଁକିନା ଆମେ ହଉଛୁ ଦି ସାଙ୍ଗ, ସେକେଣ୍ଡାରୀ ବୋର୍ଡ ସ୍କୁଲରେ ଆମେ ଦୁଇ ଜଣ ପାଠ ପଢୁଥିଲୁ। ତ ଆମେ ତାକୁ ହରିକୁ ହରିଆ, ତ ସେ ପୀୟୁଷ ତ୍ରିପାଠୀ ପରେ ହରିକୁ ହରିଆ ଡାକେ। ହରିଆ, କଣ ଖବର, କେମିତି ଅଛୁ ମୋ ଭାଇ?
ବହୁତ ଭଲ ଅଛି।
ସବୁବେଳେ ଖୁସି ରହ। ବାସ୍ ଚାଲିଛି ଲାଇଫ ଭାଇ, କର୍ମ କଥା, ବଞ୍ଚିବା କଥା। ଆସନ୍ତୁ।
ଆସ, ଚାଲ ଚାଲ, ମୁଁ ଯାଉଛି।
ଆଚ୍ଛା, ତମେ କେତେ କୋଟି ଟଙ୍କା ବ୍ୟାଙ୍କରେ ରଖିଛ ଲୁଚେଇକି, ତାଲା କରିକି, ତାଲା ମାରିକି ରଖିଛ ପୁରା?
ବ୍ୟାଙ୍କରେ ରଖିଲେ ଆଉ ତାଲା ମାରିବା କଣ ଦରକାର? ସେ ତ ତାଙ୍କ ଦାୟିତ୍ୱରେ ରହିଲା। କେତେ କୋଟି ଟଙ୍କା ତ ନାହିଁ, ମଣିଷ ଚଳିବା ପାଇଁ ଯାହା ଦରକାର ଅଛି।
ଯେ ପୀୟୁଷ କୁଆଡେ ଟଙ୍କା ଲୋଭୀ କି?
ଏ ପା ଆସିକି ପ୍ରଥମେ ଚେୟାର ସଜେଇବାକୁ ପଡିଲା, କୋଉଠି ଇଣ୍ଟରଭ୍ୟୁ କରିବେ। ପଇସା ଲଗେଇଥିଲେ ତ କେତେ କଣ ହେଇଯାଇଥାନ୍ତା। କଣ୍ଟ୍ରୋଭର୍ସି ହଉ କି ଯାହା ହଉ, ମୁଁ ତ ସେମିତି କିଛି ଗୋଟେ ବଡ ଅପରାଧ କରିନି କି ଯାହା ପାଇଁ କି ମୋ ବାପା ମା, ମୋ ପିଲା ଛୁଆଙ୍କୁ ରାସ୍ତାରେ ମୁଣ୍ଡ ତଳକୁ କରି ଚାଲିବାକୁ ପଡିବ। ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଆମେ ଯଦି ପୁରାଣ ବି ଖେଳେଇ ଆସିବା, ସେଥିରେ ଭଗବାନ ମାନଙ୍କର ବି ଶତ୍ରୁ ଥିଲେ। ବିବାଦ ତ ସବୁବେଳେ ବିବାଦ। ବିବାଦକୁ ତମେ ବି ଯେମିତି ଦେଖୁଛ, ମୁଁ ବି ସେମ ଦେଖୁଛି। ବାସ୍, ତମେ ଦେଖୁଛ, ମୁଁ ସାମ୍ନା କରୁଛି, ଏଇଟା ହଉଛି ଫରକ। ମୁଁ ଯେତେବେଳେ ଜାନୁଆରୀ 5ରେ ଚଢିଲି, ସେତେବେଳେ କୌଣସି ନୋଟିସ ପାଇନଥିଲି। ନୋଟିସ କାଲି ପାଇଲି। ଯୋଉ ନୋଟିସଟି ଆସିଥିଲା, ତାକୁ ନେଇକି ଲୟରଙ୍କ ପାଖକୁ ଯିବାର ଥିଲା ଏବଂ ତାର କେମିତି ସୁରୁଖୁରୁରେ ସମାଧାନ ହବ, କଣ ପ୍ରକୃତ ସତ। ଓଡିଶାରେ ଯେତିକି ହେଟର୍ସ ଅଛନ୍ତି, ସେମାନେ ମତେ ଗାଳି କରୁଛନ୍ତି। ଯଦି ମୁଁ ତାକୁ ଶୁଣିକି କି ତାକୁ ଦେଖିକି ପଜିଟିଭ ହେବି, ତାହେଲେ ଥରେ ଚିନ୍ତା କଲେ, ଦେଶର ଯିଏ ପ୍ରଧାନମନ୍ତ୍ରୀ, ତାଙ୍କର ଯୋଉ ଦେଶ ସାରା ହେଟର୍ସ ଅଛନ୍ତି, ତାଙ୍କୁ ଗାଳି କରୁଛନ୍ତି କମେଣ୍ଟରେ, ସେ କେତେ ଲୋକଙ୍କଠୁ ପ୍ରତିଶୋଧ ନେବେ?
ଆଚ୍ଛା ପୀୟୁଷ, ବିବାଦ ପରେ ବିବାଦ, କେମିତି ଦେଖୁଛ ସବୁ କଣ୍ଟ୍ରୋଭର୍ସି? 6 ମାସ ତଳେ କିଛି କଣ୍ଟ୍ରୋଭର୍ସି ନଥିଲା, ଯେମିତି ତମେ ଯାତ୍ରା ପେଣ୍ଡାଲରେ ମାନେ ପାଦ ରଖିଲ, କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲା।
ବିବାଦ ତ ସବୁବେଳେ ବିବାଦ। ବିବାଦକୁ ତମେ ବି ଯେମିତି ଦେଖୁଛ, ମୁଁ ବି ସେମ ଦେଖୁଛି। ବାସ୍, ତମେ ଦେଖୁଛ, ମୁଁ ସାମ୍ନା କରୁଛି, ଏଇଟା ହଉଛି ଫରକ, ନହେଲେ ଆଉ ବିଶେଷ କିଛି ନାହିଁ।
ଆଚ୍ଛା, କଣ୍ଟ୍ରୋଭର୍ସି କଣ ଆପଣଙ୍କୁ ବେଶୀ ଭଲ ଲାଗେ ନା କଣ୍ଟ୍ରୋଭର୍ସି ଆପଣଙ୍କୁ ଗୋଡାଏ ନା ଆପଣ କଣ୍ଟ୍ରୋଭର୍ସିକୁ ବେଶୀ ଗୋଡାନ୍ତି?
ସମୟ ଖରାପ ପଡିଲେ ବିବାଦ ଆସେ। ହୁଏତ ସେ ସମୟ ଏବେ ପଡିଛି, ତେଣୁ ବାସ୍ ଆଶା କରିବା ଏ ସମୟଟା କେମିତି କଟିଯାଉ।
ନମସ୍କାର, ମୁଁ ଶ୍ରୀରାମ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ଚେହେରା ପୀୟୁଷ ତ୍ରିପାଠୀ, ଖାସ କରି ମୋର ସ୍କୁଲ ବେଳର ସାଙ୍ଗ। ଆସନ୍ତୁ କଥାବାର୍ତ୍ତା କରିବା। ହାଇ ପୀୟୁଷ, କଣ ଖବର, କେମିତି ଅଛ?
ବହୁତ ଭଲ ଅଛି, ତମେ କେମିତି ଅଛ?
ବାସ୍ ଚାଲିଛି ଲାଇଫ, କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ। ଆଚ୍ଛା ପୀୟୁଷ, ବିବାଦ ପରେ ବିବାଦ, କେମିତି ଦେଖୁଛ ସବୁ କଣ୍ଟ୍ରୋଭର୍ସି? 6 ମାସ ତଳେ କିଛି କଣ୍ଟ୍ରୋଭର୍ସି ନଥିଲା, ଯେମିତି ତମେ ଯାତ୍ରା ପେଣ୍ଡାଲରେ ମାନେ ପାଦ ରଖିଲ, କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲା।
ବିବାଦ ତ ସବୁବେଳେ ବିବାଦ। ବିବାଦକୁ ତମେ ବି ଯେମିତି ଦେଖୁଛ, ମୁଁ ବି ସେମ ଦେଖୁଛି। ବାସ୍, ତମେ ଦେଖୁଛ, ମୁଁ ସାମ୍ନା କରୁଛି, ଏଇଟା ହଉଛି ଫରକ, ନହେଲେ ଆଉ ବିଶେଷ କିଛି ନାହିଁ।
ଆଚ୍ଛା, କଣ୍ଟ୍ରୋଭର୍ସି କଣ ଆପଣଙ୍କୁ ବେଶୀ ଭଲ ଲାଗେ ନା କଣ୍ଟ୍ରୋଭର୍ସି ଆପଣଙ୍କୁ ଗୋଡାଏ ନା ଆପଣ କଣ୍ଟ୍ରୋଭର୍ସିକୁ ବେଶୀ ଗୋଡାନ୍ତି?
ସମୟ ଖରାପ ପଡିଲେ ବିବାଦ ଆସେ। ହୁଏତ ସେ ସମୟ ଏବେ ପଡିଛି, ତେଣୁ ବାସ୍ ଆଶା କରିବା ଏ ସମୟଟା କେମିତି କଟିଯାଉ।
ଆଚ୍ଛା ପୀୟୁଷ, ଯେତେବେଳେ କଣ୍ଟ୍ରୋଭର୍ସି ଚାଲୁଛି, ଆପଣଙ୍କର ପୁଅର ନାଁ ହଉଛି ଆୟୁଷ, ସେ ଆସ୍ତେ ଆସ୍ତେ ବଡ ହେଲାଣି, ତ ଯେତେବେଳେ ସେ ସ୍କୁଲ ଯାଉଛି, ସେ ସ୍କୁଲ ସମୟରେ ଆପଣଙ୍କ ନାଁରେ ସେମିତି କିଛି କହୁଛନ୍ତି କି ତାର ସାଙ୍ଗସାଥି ବା ତାର ଯୋଉ ଟିଚର ମାନେ ଅଛନ୍ତି, ସେ ତ ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କଣ କରିଛି କି?
ଯୋଉ କଣ୍ଟ୍ରୋଭର୍ସି ଯୋଉ ଚାଲୁଛି।
ନାଇଁ, କଣ୍ଟ୍ରୋଭର୍ସି ହଉ କି ଯାହା ହଉ, ମୁଁ ତ ସେମିତି କିଛି ଗୋଟେ ବଡ ଅପରାଧ କରିନି କି ଯାହା ପାଇଁ କି ମୋ ବାପା ମା, ମୋ ପିଲା ଛୁଆଙ୍କୁ ରାସ୍ତାରେ ମୁଣ୍ଡ ତଳକୁ କରି ଚାଲିବାକୁ ପଡିବ।
କାହିଁକିନା ବହୁତ ଲୋକ ବହୁତ କଥା କହୁଛନ୍ତି, କାହିଁକିନା ଆପଣଙ୍କର କିଛି ଦୁଶ୍ମନ ମଧ୍ୟ ଅଛନ୍ତି, ସେମାନେ ୟାଡୁ ସାଡୁ କରି କିଛି ନେଗେଟିଭ କରୁଛନ୍ତି, ଟ୍ରୋଲ କରୁଛନ୍ତି ସୋସିଆଲ ମିଡିଆରେ। ତ ସେଇ ଲୋକଙ୍କ କଥା ମୁଁ କହୁଛି।
ଆପଣ ତ ତମେ ତ ଏବେକା କଥା କହିଲ। ଆମେ ଯଦି ପୁରାଣ ବି ଖେଳେଇ ଆସିବା, ସେଥିରେ ଭଗବାନ ମାନଙ୍କର ବି ଶତ୍ରୁ ଥିଲେ। ଆମେ ଦେଖିଛେ ଯେତିକି ଧାରାବାହିକରେ, ଯେତେବେଳେ ଭଗବାନଙ୍କ ଧାରାବାହିକ ସବୁ ଦିଏ ଠାକୁରଙ୍କ କଥା, ଠାକୁରଙ୍କର ବି ଶତ୍ରୁ ଥିଲେ। ଆଉ ମୁଁ ତ ଛାର ମଣିଷଟିଏ, ମୋର ଶତ୍ରୁ ରହିବେନି କେମିତି?
କିଛି ନାହିଁ, କର୍ମ କରିଚାଲନ୍ତୁ। ଯୋଉମାନେ ଲେଗ ପୁଲିଂ କରିବା କଥା, ସେମାନେ ଲେଗ ପୁଲିଂ କରନ୍ତୁ। ଆପଣଙ୍କ ନିଜ କର୍ମରେ ନିଜକୁ ପୁରା ବ୍ୟସ୍ତ ରଖନ୍ତୁ। ଆଚ୍ଛା ପୀୟୁଷ, ଯେତେବେଳେ ଆପଣ ଯାତ୍ରା ପେଣ୍ଡାଲରେ ଆପଣ ପହଞ୍ଚିଲେ, ଆପଣ କଣ କୋର୍ଟର ନୋଟିସ କିଛି ପାଇନଥିଲେ କି?
ମୁଁ ଯେତେବେଳେ ଜାନୁଆରୀ 5ରେ ଚଢିଲି, ସେତେବେଳେ କୌଣସି ନୋଟିସ ପାଇନଥିଲି। ନୋଟିସ କାଲି ପାଇଲି।
ତ ସେତେବେଳେ ମନ ଭିତରେ କଣ ପ୍ରଶ୍ନ ଉଙ୍କି ମାରିଲା ଯେ ଏତେ କଷ୍ଟ କରି ଆପଣ 6 ମାସ ଧରି ଆପଣ ଘରେ ରହିଲେ, ନିଜକୁ ପୁରା ପ୍ରିପେୟାର କଲେ?
ସେତେବେଳକୁ ପ୍ରଶ୍ନ କିଛି ନଥିଲା। ବାସ୍ ଯୋଉ ନୋଟିସଟି ଆସିଥିଲା, ତାକୁ ନେଇକି ଲୟରଙ୍କ ପାଖକୁ ଯିବାର ଥିଲା ଏବଂ ତାର କେମିତି ସୁରୁଖୁରୁରେ ସମାଧାନ ହବ, କଣ ପ୍ରକୃତ ସତ କେମିତି ସାମ୍ନାକୁ ଆସିବ, ସେଇ ବିଷୟରେ ବେଶୀ ଦାୟିତ୍ୱବାନ ହବାକୁ ପଡିଲା।
ମନକୁ ପୁରା କେମିତି ସମ୍ଭାଳିଲେ ସେଇ ସମୟରେ, କେମିତି ନିଜକୁ ସାହସ ଦେଲେ?
ମନକୁ ସମ୍ଭାଳିବାରେ କିଛି ନାହିଁ, ବାସ୍ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଧରିକି ନିଜକୁ ସମ୍ଭାଳିବାକୁ ପଡିଲା। ଚାଲିଛି ବି ତ ସେଇ।
6 ମାସ ଧରି ଆପଣ ପୁରା ଯାତ୍ରାରୁ ପୁରା ଦୂରରେ ରହିଥିଲେ, ତ ପୁଣି କେବେ ପୁଣି କୋର୍ଟ ଯୋଉ ନୋଟିସ ପରେ ଆପଣ ପୁଣି କମ୍ ବ୍ୟାକ୍ କରିବେ?
ନୋଟିସ ତ 12 ତାରିଖ ଯାଏ ଅଛି। 12 ତାରିଖ କୋର୍ଟରେ ଆପିୟର କଲା ପରେ ଜଣା ପଡିବ ତା ପର ଷ୍ଟେପ କଣ ହବ।
ଆଚ୍ଛା ପୀୟୁଷ, କିଛି ପ୍ରଶ୍ନ ରହିଛି। ଏଇ ପ୍ରଶ୍ନ ମୋର ନୁହଁ, ଦର୍ଶକ ମାନଙ୍କର, ଯେ ପୀୟୁଷ କୁଆଡେ ଟଙ୍କା ଲୋଭୀ କି?
ଏ ପା ଆସିକି ପ୍ରଥମେ ଚେୟାର ସଜେଇବାକୁ ପଡିଲା, କୋଉଠି ଇଣ୍ଟରଭ୍ୟୁ କରିବେ। ପଇସା ଲଗେଇଥିଲେ ତ କେତେ କଣ ହେଇଯାଇଥାନ୍ତା।
କାହିଁକି ନା ଏଇ ପ୍ରଶ୍ନ ମୋର ନୁହଁ, କାହିଁକି ନା ଦର୍ଶକ ମାନଙ୍କର ପ୍ରଶ୍ନ ମୁଁ ଫେସବୁକ୍ ଦେଖୁଛି, ତ ସେଇମାନଙ୍କର ପ୍ରଶ୍ନ ହିଁ ମୁଁ ପଚାରିଲି।
ଯୋଉମାନେ କହୁଛନ୍ତି ସେମାନେ ତ କହିବେ, କାହା କଥାକୁ ଧରିଲେ ତ ଆଗକୁ ବଢି ହବନି। ମୋ ସାଙ୍ଗରେ ତ ସ୍କୁଲ ବେଳୁ ମାନେ ଆମେ ସାଙ୍ଗ। ସେଇ କଥାଟା ବେଟର ତମେ କହିପାରିବ।
ମୁଁ ତ ଜାଣିଛି।
ଆଜ ଏ ଆଙ୍କର ନ ହେଇକି ଯଦି ଆଜ ଏ ଫ୍ରେଣ୍ଡ ଯଦି ସେଇ କ୍ୱେଶ୍ଚିନ୍ ମୁଁ ତମକୁ ପଚାରେ, ତ ବେଟର ଆନ୍ସର ତମେ ଦେଇପାରିବ।
ଆଚ୍ଛା, ଆଗକୁ ତମେ କଣ ଭାବିଛ? କେମିତି ପାହାଚ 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 ପୁରା ଗୋଟେ ପୁରା ପାହାଚ ପୁରା ଚଢିକି ଯିବ?
ଆଗେ ଏବେ ଯୋଉ ବିବାଦର ପାହାଚଟି ପଡିଛି, ସେ ପାହାଚଟି ଚଢିକି ଚାଲିଯାଏ, ତାପରେ ଯୋଉ ପାହାଚ ଆସିବ ସେଥିପାଇଁ ଚିନ୍ତା କରିବା।
ଆଚ୍ଛା ହରି, 20 ବର୍ଷ ତଳେ ଯେତେବେଳେ ବାପି ପଣ୍ଡା, ଦୈତାରୀ ପଣ୍ଡା ଯେତେବେଳେ ଅଭିନୟ କରିଥିଲେ, ସେତେବେଳେ ସୋସିଆଲ ମିଡିଆ କିଛି ନଥିଲା। ସେତେବେଳେ କଣ ବେଶୀ ବିବାଦ ହଉଥିଲା ନା ତମେ ଯେତେବେଳେ ଏଣ୍ଟ୍ରି କଲ ସେତେବେଳେ ବିବାଦ ବେଶୀ ଆରମ୍ଭ ହେଇଗଲା?
ବିବାଦ ସବୁବେଳେ ଥିଲା, ଘଟଣା ଦୁର୍ଘଟଣା ସବୁବେଳେ ଥିଲା, ଏବେ ବି ଅଛି, ହଉଛି, ଆଗକୁ ମଧ୍ୟ ହବ। ଆଗକୁ କେହି ରୋକି ପାରିନାହାନ୍ତି। ବାସ୍ ଆଗରୁ ମିଡିଆ ନଥିଲା, ଏବେ ସୋସିଆଲ ମିଡିଆ ଯୁଗରେ ସବୁ କିଛି ଜିନିଷ ସମସ୍ତେ ପାଇପାରୁଛନ୍ତି। ତେଣୁ ସବୁ ଲୋକଲୋଚନକୁ ଆସିପାରୁଛି।
ଆଚ୍ଛା, ସୋସିଆଲ ମିଡିଆରେ ଯୋଉମାନେ ତମକୁ ଗାଳି କରୁଛନ୍ତି ବା ତମକୁ ମାନେ ଭଲ ପାଉଛନ୍ତି, ସମ୍ମାନ ଦଉଛନ୍ତି, ତ କିଛି ଲୋକ ଅଛନ୍ତି ମାନେ ଭଲ ପାଉଛନ୍ତି, ବହୁତ ସମ୍ମାନ ଦଉଛନ୍ତି, କିଛି ଲୋକ ମାନେ ଲୋକଙ୍କର କାମ ଧରା ନାହିଁ, ସେମାନେ ବହୁତ ନେଗେଟିଭ ତମକୁ ଗାଳି ଗୁଲଜ କରୁଛନ୍ତି, ତ ସେଇଟାକୁ ତମେ କେମିତି ଦେଖୁଛ?
ମତେ ତ ଖାଲି ଓଡିଶାରେ ଅଛନ୍ତି ଯୋଉମାନେ ମତେ ଘୃଣା କରନ୍ତି, ସେମାନେ ମତେ ଗାଳି କରୁଛନ୍ତି। ଆପଣ ଯଦି
କେମିତି ତାଙ୍କର ପୁରା ମୁହଁ ବନ୍ଦ କରିବ?
ମୁଁ ସେଇ କଥାଟାକୁ ଯାଉଛି। ଯଦି ମୁଁ ତ ଓଡିଶାରେ ଯେତିକି ହେଟର୍ସ ଅଛନ୍ତି, ସେମାନେ ମତେ ଗାଳି କରୁଛନ୍ତି, ଯଦି ମୁଁ ତାକୁ ଶୁଣିକି କି ତାକୁ ଦେଖିକି ପଜିଟିଭ ହେବି, ତାହେଲେ ଥରେ ଚିନ୍ତା କଲେ ଦେଶର ଯିଏ ପ୍ରଧାନମନ୍ତ୍ରୀ, ତାଙ୍କର ଯୋଉ ଦେଶ ସାରା ହେଟର୍ସ ଅଛନ୍ତି, ତାଙ୍କୁ ଗାଳି କରୁଛନ୍ତି କମେଣ୍ଟରେ, ସେ କେତେ ଲୋକଙ୍କଠୁ ପ୍ରତିଶୋଧ ନେବେ?
ବାସ୍ ନିଜକୁ ମାନେ ଶାନ୍ତ ରଖିବା ଦରକାର।
ତେଣୁ ହେଟର୍ସ ରହିବେ, ଲୋକ ଘୃଣା କରିବେ।
କର୍ମ କରିବା ଦରକାର।
ଯଦି ଘୃଣା କରିବା ଲୋକଙ୍କ ପ୍ରତି ଡର ଅଛି, ସେମାନେ କେମିତି ଘୃଣା ନ କରିବେ, କାହିଁକି ଘୃଣା କରୁଛନ୍ତି, ସେଇ ଜିନିଷଟାକୁ ଦୂରେଇ ଦେବା ଦରକାର।
ସୋସିଆଲ ମିଡିଆରେ ତମର ଏକ ଭିଡିଓ ପୁରା ଭାଇରାଲ ହଉଛି, ତୁମ ବଜରଙ୍ଗୀ ବହୁତ ଷ୍ଟାଇଲ ଅନ୍ଦାଜରେ ପୁରା ଫାଇଟ୍ କରୁଛ, ପୁରା ଟାୟାର ଫାୟାର ଉଡି ଯାଉଛି, ମାନେ ଯୋଉ ଗାଡି ଭିତରୁ ବାହାରୁଛ, ସେ ବିଷୟରେ କିଛି କହିଲ।
ତୁ ମୋ ବଜରଙ୍ଗୀ ହଉଛି ଗୋଟେ ଅଲଗା ଟେଷ୍ଟର ନାଟକ। ଯାତ୍ରା ଜଗତ ଠାରୁ ସ୍ୱତନ୍ତ୍ର, ଭିନ୍ନ। କାହିଁକି ନା ଲୋକମାନଙ୍କ ପାଇଁ ଆମେ ନାଟକ ତିଆରି କରୁଛୁ। ଲୋକ ଆସିବେ, ରାତି ନିଦ୍ରା ହେଇକି ଦେଖିବେ। ଯଦି ଭଲ ନାଟକ ନ ଦେଖିବେ ତ ଲାଭ କିଛି ନାହିଁ। ସେଥିପାଇଁ ଗୋଟେ ଭିନ୍ନ ଟେଷ୍ଟର ନାଟକ ହଉଛି ତୁ ମୋ ବଜରଙ୍ଗୀ।
ସୋସିଆଲ ମିଡିଆର ଯୋଉ କିଛି ଅଛନ୍ତି ଚ୍ୟାନେଲ ହୁଅନ୍ତୁ, ପୁରା ତମ ପଛରେ ପଡିଯାଇଛନ୍ତି, ତ ମାନେ ପଜିଟିଭ କରୁଛନ୍ତି, ନେଗେଟିଭ କରୁଛନ୍ତି। ତମେ ଯେତେବେଳେ ଘରକୁ ଆସୁଛ, ଘରେ ମଉସା ମାଉସୀ କଣ କହୁଛନ୍ତି, କେମିତି ସାନ୍ତ୍ୱନା ଦଉଛ ଯେତେବେଳେ ନେଗେଟିଭ, ଯେତେବେଳେ ଷ୍ଟୋରି କିଛି ୱେବ୍ ଅଛନ୍ତି, ବହୁତ ନେଗେଟିଭ ମାନେ ଷ୍ଟୋରି କରୁଛନ୍ତି ତମ ବିଷୟରେ, ତମେ କେମିତି ଘରକୁ ସମ୍ଭାଳୁଛ? ମଉସା ମାଉସୀ କଣ କହୁଛନ୍ତି ସେ ସମୟରେ?
କିଛି ନାହିଁ, ଯୋଉମାନେ ନେଗେଟିଭ କରୁଛନ୍ତି ସେମାନେ ବି ଆମ ଭାଇ ଭାଇ ଭିତରେ ସବୁ କିଛି, ସେଥିପାଇଁ କୌଣସି ଓରିଡ ହବାର ନାହିଁ। ମୁଁ କେବେ ସେସବୁ ପାଇଁ ଓରିଡ ହୁଏନି।
ନିଜକୁ ପୁରା କେମିତି ପ୍ରିପେୟାର କରୁଛନ୍ତି ପୁରା ପରଫେକ୍ଟ ୱେରେ, ପୁରା ସମସ୍ତଙ୍କ ଆଗରେ ପୁରା ଆକ୍ଟିଂ କରିବା କେତେ ଚ୍ୟାଲେଞ୍ଜ ରହିଥିଲା ପ୍ରଥମରୁ ଏଯାଏ?
ମୋର କର୍ମ ହଉଛି ଅଭିନୟ। ମୁଁ ଗୋଟେ ଯାତ୍ରା କଳାକାର, ମତେ ମଞ୍ଚରେ ଅଭିନୟ କରିବାର ଅଛି। ମୁଁ ଆଜି ଯୋଉଠି ଅଛି ଦର୍ଶକଙ୍କ ପାଇଁ ଅଛି, ବିବାଦ ପାଇଁ ନାହିଁ କି ଆଉ କୌଣସି କାରଣ ପାଇଁ ନାହିଁ। ତେଣୁ ମତେ ଦର୍ଶକଙ୍କ ପାଇଁ କାମ କରିବାର ଅଛି। ରାତି 11ଟା ବାଜିଲେ ମତେ ମୁହଁରେ ମେକଅପ୍ ମାରିବାର ଅଛି, ସକାଳ ହବା ଯାଏ ମତେ ନାଚିବାର ଅଛି। ମୁଁ ସେତିକି ବୁଝିଛି। ବିବାଦ ବିବାଦ ବାଟରେ, ଭୁଲ ଭୁଲ ବାଟରେ, ସବୁ ସବୁ ବାଟରେ, କିନ୍ତୁ ରାତି 11ଟାରୁ ଭୋର ହବା ଯାଏ ଯାତ୍ରା ହବ, ଦର୍ଶକଙ୍କୁ ମନୋରଞ୍ଜନ କରାଯିବ, ଏତିକି ମୁଁ ଜାଣିଛି।
କେମିତି ଭିତରେ ନିଜ ଭିତରେ ପୁରା ଏନର୍ଜି ଆଣୁଛନ୍ତି, ପୁରା ଶକ୍ତି ସଂଗ୍ରହ କରୁଛନ୍ତି?
ମୋ କର୍ମ ସେଇଟା, ମୋ କର୍ମ ସେଇଟା।
ହେଲେ ବି 6 ଘଣ୍ଟା ପୁରା କଣ୍ଟିନ୍ୟୁ କରିବା।
ଅବିକା ଆପଣଙ୍କ କର୍ମ ଯେହେତୁ ଏଇଟା, ଆପଣ ଏତେ ବାଟରୁ ତ ପୁଣି ଦୌଡ଼ିକି ଆସିଲେ ନା ନାଇଁ? ଆପଣ
ମୁଁ ଆସିଛି, ମୋ ସାଙ୍ଗ ପାଇଁ ଆସିଛି।
ନା, ସାଙ୍ଗ ପାଇଁ ଆସିଥିଲେ ଏଇଟା ନଥାନ୍ତା, ସାଙ୍ଗ ପାଇଁ ଆସିଲେ କ୍ୟାମେରା ନଥାନ୍ତା। ତେଣୁ କଷ୍ଟ ହଉ ବରଂ କର୍ମକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଏ। ତେଣୁ କର୍ମ ହିଁ ଭଗବାନ।
କିଛି ବର୍ଷ ତଳେ ହରି ଏକ ନାଟକରେ ପୁରା ଜୀବନ୍ତ ଅଭିନୟ କରିଥିଲ। ସେଇ ସମୟରେ କିଛି ଲୋକମାନେ ଚେୟାର ଫୋପାଡ଼ିଥିଲେ, ପୁରା ତାଳି ମାରିଥିଲେ, ବହୁତ ପ୍ରଶଂସା କରିଥିଲେ। ତ ସେଇ ସମୟ କଥା କିଛି କହିଲ ଆଉ ଥରେ।
3 ବର୍ଷ ତଳର କଥା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିର ସାଥୀ। ସେଇ ନାଟକରେ ସେମିତି ଏଇ ଖଣ୍ଡଗିରି ସମୟରେ ଲୋକମାନେ ଚେୟାର ଫୋପାଡ଼ିଥିଲେ, ତାକୁ ନେଇ ଗୋଟେ ବହୁତ ବଡ ଇସ୍ୟୁ ହେଇଥିଲା। ତାକୁ ନେଇ ପଜିଟିଭ ରିଭ୍ୟୁ ଯେତିକି ଆସିଲା, ନେଗେଟିଭ ରିଭ୍ୟୁ ସେତିକି ଆସିଲା। ମୋ ଜୀବନର ଗୋଟେ ମାଇଲଷ୍ଟୋନ ନାଟକ ସେଇଟା।
ତ କଟକର ଛୁଆ, କଟକର ଟୋକା ହିସାବରେ କେତେ ଖୁସି ଲାଗେ ଯେତେବେଳେ କଟକ ମାଟି ଛାଡିକି ଯେତେବେଳେ ଅନ୍ୟ ଜାଗାରେ ଯାତ୍ରା ତମେ କର, କେତେ ପ୍ରାଉଡ ଫିଲ୍ ଲାଗେ?
କଟକର ପୁଅ ହିସାବରେ ମୁଁ ଗର୍ବ କରେ, କିନ୍ତୁ ଓଡିଶାର ପୁଅ ହିସାବରେ ମତେ ଯୋଉ ଆନନ୍ଦ ମିଳେ ତା ସୀମା ବାହାରେ।
ଆପଣଙ୍କ ପରିବାରରେ ପ୍ରାୟ ସମସ୍ତେ ପୋଲିସ ବିଭାଗରେ ଚାକିରି କରିଛନ୍ତି, ତ ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ ନାଇଁ ମୁଁ ଯାତ୍ରାରେ ହିଁ ଆସିବି? ଆପଣ ପୋଲିସ ଚାକିରି ମଧ୍ୟ କରିଥିଲେ, ସେଇ କଥା ଟିକେ କହିଲେ। ତକଦୀର।
ଭାଗ୍ୟରେ ଯାହା ଲେଖା ହେଇଥିବ ସେୟା, ତାକୁ କେହି ଟାଳି ପାରିବେନି।
ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ +2 I think Raghunath କଲେଜରେ ଆମେ ପଢାପଢି କରୁଥିଲେ, ସେଇ ସମୟରେ ମାନେ ମୋ ସାଙ୍ଗ ହରି ବହୁତ ଡ୍ୟାନ୍ସ, ବଢିଆ ଡ୍ୟାନ୍ସ କରନ୍ତି, ପୁରା ମାଇକେଲ ଜ୍ୟାକସନଙ୍କ ପରି ପୁରା ଡ୍ୟାନ୍ସ କରନ୍ତି। ଫାଷ୍ଟ ମାନେ ଚାନ୍ସ ମିଳିବ କେମିତି, ବହୁତ ରିକ୍ୱେଷ୍ଟ କରିଥିଲେ ସାର୍ଙ୍କୁ ବୋଧେ, ଅଧ୍ୟାପକଙ୍କୁ ବୋଧେ ଦେଖା କରିଥିଲେ। ତାପରେ ବହୁତ ବଢିଆ ନିଜ ଟ୍ୟାଲେଣ୍ଟ, ହିଡେନ ଟ୍ୟାଲେଣ୍ଟ ପୁରା ଦେଖେଇଥିଲେ। ସେ କଥା ଟିକେ କହିଲ ଟିକେ।
କଲେଜ ବେଳର କଥା, ଆଉ ତ ସବୁ କଥା ମନେ ନାହିଁ।
କିନ୍ତୁ ମୋର ମନେ ଅଛି, ଯୋଉ ଡ୍ୟାନ୍ସ କରି ପୁରା ପୁରା ଝୁମଝୁମ ପଡିଥିଲା ପୁରା ଷ୍ଟେଜ ଟା ପୁରା।
ଆଉ ମନେ ନାହିଁ କଲେଜ ବେଳର କଥା ସବୁ।
ସେଇ ପରଠୁ ଅନେକ ସୁନ୍ଦରୀ ପୁରା ତମର ପୁରା ଫ୍ୟାନ ହେଇଥିଲେ।
ଓଫ, ସେଇ କଥା ହିଁ ମନେ ନାହିଁ।
କିନ୍ତୁ ମୋର ମନେ ଅଛି, as a reporter, as a anchor, as a friend ମୋର ମନେ ଅଛି।
କଲେଜ ବେଳର କଥା ଆଉ ସ୍କୁଲ ବେଳର କଥା ସବୁ ତ ମନେ ନାହିଁ। କିଛି କିଛି
ସ୍କୁଲ ସମୟ କଥା ମନେ ଅଛି? ଆମେ ଯେତେବେଳେ ସାଇକେଲ ଯାଉଥିଲୁ, ପପୁ, ତମେ, ମୁଁ, ତୁ ତା ମୁଁ କହିପାରୁନି କାହିଁକିନା ଆମର ଇଣ୍ଟରଭ୍ୟୁ ଚାଲିଛି। ସେଇ ଟାଇମରେ ପପୁ ବୋଧେ ଚଲଉଥିବ, ତମେ ପଛରେ ବସୁଥିବ, ମୁଁ ସାଇଡ ରେ ଯାଉଥିବି। କଟକ ମଙ୍ଗଳାବାଗ, ରାଣୀହାଟ, ବଜ୍ରକବାଡି, ଆମେ 4ଟା ପରେ ଗିରିଗିରି ବୁଲୁଥିବୁ। ମୋ ବୋଉ ବୋଧେ ସେପଟେ ବହୁତ ଥର ଫୋନ ଫାନ କରେ, ଲାଇନ ଫୋନ ଅଫିସକୁ, ମୁଁ ଡରିକି ଯାଇନି। କିନ୍ତୁ ତମ ସହିତ ବେଶୀ ନାହିଁ, 10 ମିନିଟ୍ 15 ମିନିଟ୍ ସେଇ ରାଉଣ୍ଡ ଟା ମାରେ।
ଆଉ ମୁଁ ଥିଏଟର କଲା ବେଳେ ମୋ ଲାଇଫ ର ଫାଷ୍ଟ ଆୱାର୍ଡ ମୁଁ ପାଇଥିଲି ବାପାଙ୍କ ଠାରୁ।
ହୁଁ, ବାପା ଦେଇଥିଲେ ତମକୁ ଆୱାର୍ଡ।
ଶହୀଦ ଭବନ।
ଶହୀଦ ଭବନ ହେଇଥିଲା ସେଇ ଟାଇମରେ। ଆଉ ଗୋଟେ କଥା ମନେ ଅଛି, ଯୋଉ ରାଜକନ୍ୟା ତମ ସିରିଏଲ ଟା?
ରାଜକନ୍ୟା।
ସେଇ ଟାଇମରେ ମୁଁ ଯାଇଥିଲି, ତମର ଇଣ୍ଟରଭ୍ୟୁ ନେଇଥିଲି, ତମର ବୋଧେ ପୁଅ ଜନ୍ମ ହେଇଥିଲା। ସେଇ ଟାଇମରେ ତମେ ମିଠା ବାଣ୍ଟିଥିଲ।
ଆଚ୍ଛା।
ସେ ମାହୋଲ ପରିବେଶ କଥା କହିଲ।
ମୋର ବାପାଙ୍କର ଆୱାର୍ଡ ଶୋ ଟା ମନେ ଅଛି ସବୁ।
ଆଚ୍ଛା, ଆଉ କିଛି ପ୍ରଶ୍ନ ରହିଛି, ଏଇଟା ମୋ ପ୍ରଶ୍ନ ନୁହଁ, ଦର୍ଶକ ମାନଙ୍କର। ଆଚ୍ଛା, ତମେ କେତେ କୋଟି ଟଙ୍କା ବ୍ୟାଙ୍କରେ ରଖିଛ ଲୁଚେଇକି, ତାଲା କରିକି, ତାଲା ମାରିକି ରଖିଛ ପୁରା?
ବ୍ୟାଙ୍କରେ ରଖିଲେ ଆଉ ତାଲା ମାରିବା କଣ ଦରକାର, ସେ ତ ତାଙ୍କ ଦାୟିତ୍ୱରେ ରହିଲା। କେତେ କୋଟି ଟଙ୍କା ତ ନାହିଁ, ମଣିଷ ଚଳିବା ପାଇଁ ଯାହା ଦରକାର ଅଛି।
ଗାଡି କୁଆଡେ ବହୁତ ସଉକ, ମାନେ ଦାମୀ ଗାଡି ଚଢିବା?
ଦାମୀ ଗାଡି ମାନେ କେତେ ଦାମୀ?
ମାନେ ବହୁତ ପସନ୍ଦ ଲାଗେ ଭଲ ଗାଡି କିଣିବା।
ଭଲରେ ରହିବା ପାଇଁ, ଭଲରେ ଚଳିବା ପାଇଁ, ଭଲରେ ଖାଇବା ପାଇଁ, ଭଲରେ ଗାଡି ଚଲେଇବା ପାଇଁ କାହାର ଇଚ୍ଛା ନାହିଁ? କିନ୍ତୁ କାହାର ତଣ୍ଟି ଚିପିକି ନୁହେଁ। ନିଜେ ଝାଳ ବୁହା ଧନରେ ଗାଡିଟେ ହଉ, ମୋବାଇଲଟେ ହଉ, ଘରଟେ ହଉ, ରୁମାଲଟେ ହଉ, କିଣିବାର ଯୋଉ ଆନନ୍ଦ ଥାଏ, ଆଉ ତା ତଣ୍ଟି ଚିପି ଆଣି କରିବାର ସେ ଆନନ୍ଦ ନଥାଏ।
ସେ ଠିକ କଥା। ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଏଟା ଦର୍ଶକ ମାନଙ୍କର ପ୍ରଶ୍ନ, ଏଟା ମୋର ନୁହଁ। ଦୁଇଟା ଯାତ୍ରା ପାର୍ଟିରେ ଆପଣ
ସବୁ ଦର୍ଶକ ମାନଙ୍କର ପ୍ରଶ୍ନ କହିକି ନିଜେ ପଚାରୁଛ।
ମୋର ପ୍ରଶ୍ନ ନୁହଁ। ନାଇଁ, ମୁଁ ପଚାରୁନି, ଏଟା ଦର୍ଶକ ମାନଙ୍କ ପ୍ରଶ୍ନ। କାହିଁକିନା ଦର୍ଶକ ମାନେ ଲେଖିଥିଲେ, ଆପଣ ଯେବେ ବି ପୀୟୁଷ ବାବୁଙ୍କର ଇଣ୍ଟରଭ୍ୟୁ ନେବେ, ଏଇ ସବୁ ମାନେ ପ୍ରଶ୍ନ ପଚାରିବେ। କିନ୍ତୁ ଏଇଟା ମୋ ତରଫରୁ ମୁଁ ପଚାରୁନି, ଦର୍ଶକ ମାନେ ମୋ କଣ୍ଠରେ ବିରାଜମାନ କରିଛନ୍ତି, ମୁଁ ସେଇ ପ୍ରଶ୍ନ ଗୁଡିକ ମୁଁ ପଚାରୁଛି। ତ ସେ ପ୍ରଶ୍ନ ହେଲା, ଗୋଟେ ପାର୍ଟିରେ ଆପଣ ସାଇନ୍ କଲେ ଆକ୍ଟିଂ କରିବା ପାଇଁ, ପୁଣି ଆଉ ଗୋଟେ ପାର୍ଟି କେମିତି ସାଇନ୍ କଲେ, କେମିତି ଟଙ୍କା ନେଲେ? ଏଇ ରିସେଣ୍ଟଲି ହେଇଥିଲା।
ସେଇଟା ହେଇଥିଲା ଆର ବର୍ଷ ଜାନୁଆରୀ ମାସରେ। କିନ୍ତୁ ସେଇଟା ପାର୍ଟି ବଦଳେଇବାର ସମୟ ନୁହଁ। ତ ସେତେବେଳେ ମୁଁ ସୂର୍ଯ୍ୟ ମନ୍ଦିରରେ କାମ କରୁଥିଲି। ରଜରେ ପାର୍ଟି ବଦଳେଇବା କଥା। ତ ଯେତେବେଳେ ମୁଁ ଫିଲ୍ କଲି ଯେ ନା, ମୁଁ ସେ ଅନୁଷ୍ଠାନକୁ ଯିବିନି, ତାଙ୍କୁ ସେତେବେଳେ ମନା କଲି। ସେତେବେଳେ ଆହୁରି 4 ମାସ ସମୟ ଥିଲା। ମୁଁ ତାଙ୍କୁ ମନା କଲି ଯେ ନା, ମୁଁ ଯିବିନି।
ହୁଁ ହୁଁ ହୁଁ।
ସେଇ କଥାକୁ ନେଇ ବିବାଦ ହେଇଥିଲା। କିନ୍ତୁ ଲୋକମାନେ ଭାବିଲେ ଯେ ପୀୟୁଷ ପଇସା ନେଇଗଲା, ଠକିଦେଲା, ଗଲାନି।
ତାପରେ ଦେହ ବି ଖରାପ ଥିଲା, ତମର ଦେହ ବି ଖରାପ ଥିଲା।
ଦେହ ଖରାପ, ସମସ୍ତେ ନିଜ ନିଜ ଜିଦରେ ଯେହେତୁ ଅଡିକି ବସିଲେ, ମୁଁ ଦେଖିଲି ଏ ସମସ୍ୟାର ସମାଧାନ ହବନି, ବରଂ ନିଜେ ଚୁପ୍ ହେଇକି ରହିଯିବାଟା ଭଲ। କିନ୍ତୁ ସେଇ ଜିନିଷ ଏବେ ବି ଲିଙ୍ଗରିଂ କରିକି ରହିଲା। ତେଣୁ ଯୋଉ ସମୟରେ ବିବାଦ ଉପୁଜିଲା, ଯୋଉ ସମୟରେ ଲୋକଙ୍କ ପାଖରେ ରଙ୍ଗ ଇନଫରମେସନ ପହଞ୍ଚିଲା ଯେ ପୀୟୁଷ ପଇସା ନେଲେ ଆଉ ଗଲେନି, ସେଇଟା ପାର୍ଟି ବଦଳିବାର ସମୟ ନୁହଁ। ତେଣୁ ଏମିତି ବହୁତ କଥା ବେଳେ ବେଳେ
ତ ସେଇ ସବୁ କିଛି ବିବାଦରେ ତମର ଯୋଉ ଫ୍ୟାନ୍ସ ଫଲୋଅର୍ସ ହେଲେ, ଡିଭାଇଡ ହେଇଗଲେ, ମାନେ କିଛି ଭଲ ପାଇଲେ, କିଛି ତମକୁ ମାନେ ଫେକ୍ କରିକି ଇଆଡୁ ସିଆଡୁ କରି ପୋଷ୍ଟ କଲେ, ସେ ବି ସେ ବିବାଦ ପରେ ସବୁ ଚାଲିଲା।
ହୁଏ। ଯଦି ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣ ଭଗବାନ ହେଇଯିବେ। ଭଗବାନ ତ ଆମେ ନୁହଁ ନା, ମଣିଷ।
ନା, ଆମେ ତ ନିମିତ୍ତ ମାତ୍ରେ ମଣିଷ।
ତେଣୁ ଆଉ ସମସ୍ତେ ଆମକୁ ଭଲ ପାଇବେ ଭାବିଲେ ହବନି।
ଆଚ୍ଛା ହରିଆ, ଭାଉଜ କେତେ କେୟାର ନିଅନ୍ତି ଯେତେବେଳେ ତମେ ଯେତେବେଳେ ଫେର, ଘରକୁ ଫେର, ମାନେ ଅକ୍ଳାନ୍ତ ପରିଶ୍ରମ କର, ମାନେ ମାଉସୀ ତମକୁ ଗାଳି କରିକି କିଛି କୁହନ୍ତି ନା ଭାଉଜ ତାଗିଦ କରନ୍ତି, ତମେ କେତେବେଳେ ଏତେ ମାନେ କହିଥିଲ ଗୋଟେ ସମୟରେ ଆସିବା ପାଇଁ, ଲେଟ ରେ ଆସିଲ?
ବହୁତ। ଗାଳି କରିବା ବୟସ। ଗାଳି ଖାଇବା ସମୟ ଆଉ ଅତିବାହିତ ହେଇଗଲାଣି, ଆଉ ତ ଗାଳି ଖାଇବାର ସମୟ ନାହିଁ। କିନ୍ତୁ ଶାସନ ଅନୁଶାସନ ଭିତରେ ଏବେ ବି ଚାଲିବା ପାଇଁ ପଡେ। ଆଉ ବାକି ରହିଲା ଭାଉଜ କଥା, ଭାଉଜ ବହୁତ କେୟାରିଂ।
ଜଣା ପଡୁଛି ଭାଉଜଙ୍କର ଯୋଉ ସ୍ମାଇଲିଂ ଫେସ୍, ସେଇ ସ୍ମାଇଲିଂ ଫେସ୍ ର ରାଜ ହଉଛି ତମେ।
ନା, ଏମିତିରେ ବି ସେ ବହୁତ ଭଲ ମଣିଷ।
ଆଚ୍ଛା ହରିଆ, ଆଉ ଗୋଟେ ପ୍ରଶ୍ନ ପଚାରିବି। ଆମର ଯେତେ ସାଙ୍ଗ ଅଛନ୍ତି, ସାଙ୍ଗ ଭିତରେ ପ୍ରଥମେ ବାହା ହେଇଥିଲା ଏ ଟୋକା ବାହା ହେଇଥିଲା, ବହୁତ ଶୀଘ୍ର ବାହା ହେଇଥିଲା। ତ କେମିତି ମାନେ ପ୍ରେମରେ ପଡିଥିଲ ଭାଉଜଙ୍କୁ ଦେଖିଥିଲ?
ବାପା ଅଛନ୍ତି, ପଚାରି ପାରିବ।
ନାଇଁ, ମୁଁ ମଉସାଙ୍କୁ ପଚାରି ପାରିବିନି। ମତେ ଲାଗୁଛି ମଉସା ମତେ ଗଲା ବୋଧେ ପାଟି କରିବେ, କାହିଁକିନା ମୁଁ ଏତେ ଯୋଉ ମାନେ କିଛି ପଜିଟିଭ ନେଗେଟିଭ ଯୋଉ କୋଶ୍ଚିନ୍ ପଚାରୁଛି, ମେ ବି ପାଟି କରିପାରନ୍ତି, ମୁଁ ଜାଣିନି।
ନା, ସେମିତି କିଛି ନାହିଁ।
ତ ପ୍ରେମ କେମିତି ହେଇଥିଲା ଭାଉଜଙ୍କ ସହିତ, ସେ କଥା ଟିକେ କହିଲ।
ପ୍ରେମ ଜମା ବି ନୁହଁ, ବାପା ବୋଉ ଠିକ କରିଥିଲେ, ସେଇଠି ବାହାଘର ହେଇଥିଲା।
କାରଣ ମୁଁ ଶୁଣିଥିଲି ଏଇଟା ବୋଧେ ଲଭ ବୋଧେ।
ନା।
ଏତେ ଜଲ୍ଦି ମାନେ 20 21 ବର୍ଷ ଭିତରେ ମାନେ ଦର୍ଶକ ଗୋଟେ ଏଇଟା ଏଇଟା ମୁଁ କହୁଛି, ଏଇଟା ଶ୍ରୀରାମ ରୟ କହୁଛି।
ପୁଣି ଦର୍ଶକ କହିଲେ। ପୁଣି ଦର୍ଶକ କହିଲେ ଏଇଟା ପ୍ରେମ ବିବାହ। ନା, ପ୍ରେମ ବିବାହ ଜମା ନୁହଁ। ବାପା ମା ଯୋଉଠି ଠିକ କରିଥିଲେ ସେଇଟା ଠିକ।
ଯଦି ତମର ଏବଂ ଭାଉଜ ଭିତରେ ଯଦି ମନ ମାଲିନ୍ୟ ହବ କି ଯଦି ଯୁଦ୍ଧ ହୁଏ, ସରି କିଏ କୁହେ, ତମେ କୁହ ନା ଭାଉଜ କୁହନ୍ତି?
ମନ ମାଲିନ୍ୟ କାହିଁ ହବ?
ଧର ଭାଉଜ କହିଥିବେ ମତେ କୁଆଡେ ନେଇକି ବୁଲିବାକୁ ନେଇକି ଯିବ, କୁଆଡେ ମାନେ ସପିଂ କରେଇବ, ତମେ ଧର ଏପଟେ ଯାତ୍ରାରେ ଥିବ କି ଧର ଫିଲ୍ମ ସୁଟିଂ ରେ ଥିବ, ତମେ କେମିତି ମାନେ ମ୍ୟାନେଜ କର?
ମତେ ମ୍ୟାନେଜ କରିବା ପାଇଁ ପଡେନି, ସିଏ ମ୍ୟାନେଜ କରିଦିଏ ଅଟୋମେଟିକ। କାହିଁକିନା ସେ ଜାଣିଛି ଯେ ମୋର କର୍ମ ଏଇଆ, ମୁଁ କର୍ମ କ୍ଷେତ୍ରକୁ ଗଲେ ତ ମୋ ଟାଇମ ସେପଟରେ ଚାଲିଯିବ, ତ ସିଏ ହିଁ ସବୁ ମ୍ୟାନେଜ କରିନିଏ।
ଗୋଟେ ଫିଲ୍ମ ନାଁ ଥିଲା, ହିନ୍ଦୀ ଫିଲ୍ମ, ବାପ ନମ୍ବରୀ ତ ବେଟା 10 ନମ୍ବରୀ। ତ କେବେ ଇଚ୍ଛା ଅଛି ଯେ ମୋର ପୁଅ ତ ଆସ୍ତେ ଆସ୍ତେ ବଡ ହେଲାଣି, ସେ ମଧ୍ୟ ଅଭିନୟ ଦୁନିଆକୁ ଯାଉ, ମୋ ନାଁଟାକୁ ମଧ୍ୟ ଆଗକୁ ନେଇକି ଯିବ?
ଅଭିନୟ ଦୁନିଆକୁ ଆସିବା ପାଇଁ ମୋର ଯେତେ ଇଚ୍ଛା, ତାଠୁ ବେଶୀ ଇଚ୍ଛା ସେ ଯାତ୍ରାକୁ ଆସୁ। ଯାତ୍ରା ପାଇଁ ନିଜ ଡେଡିକେସନ ଦେଖଉ, ଯାତ୍ରାକୁ ନିଜର ପେଟ ପାଟଣା ଭାବରେ ପସନ୍ଦ କରୁ। କାହିଁକିନା ଯୋଉ ଯାତ୍ରା ମତେ ଏତେ କିଛି ଦେଇଛି, ମୁଁ ଚାହିଁବି ଯେ ଯାତ୍ରା ପାଇଁ ମୋର ବି କିଛି କରିବା ଦରକାର। ଯାତ୍ରାକୁ ଏବେ ବହୁତ ଶିକ୍ଷିତ ପିଲାମାନେ ଆସିଲେଣି, ଭବିଷ୍ୟତରେ ମୋ ପୁଅ ଆସିବା ଦରକାର। ମୋ ପୁଅ ଆସିଲେ ଏମିତି ଅନେକ ଛୁଆ ଆସିବେ, ଯୋଉଟା କି ଉଦାହରଣ ପାଲଟିବ ଯେ ନା, ଯାତ୍ରା ବି ବହୁତ ଭଲ, ଭଲ ଘରର ପିଲାମାନେ ବି ଆସିବା ଦରକାର, ଇଣ୍ଡଷ୍ଟ୍ରି ଗ୍ରୋ କରିବା ଦରକାର। ଯଦି ଅଭିନୟ ଲାଇନକୁ ଆସିବ ତ ଯାତ୍ରାକୁ ଆସିବା ଦରକାର।
କେବେ ଇଚ୍ଛା ପ୍ରକାଶ କରିଛନ୍ତି ଯେ କୋଉ ମସିହାରେ, କୋଉ ଦିନରେ, କୋଉ ସମୟରେ, କୋଉ ତାରିଖରେ ଆପଣଙ୍କ ପୁଅ ଏଣ୍ଟ୍ରି କରିବେ?
କାଲି ସକାଳେ ମୁଁ ନିଶ୍ୱାସ ଚାଲୁଥିବି କି ନାହିଁ ମୁଁ ସେଟା ଜାଣିନି। ତେଣୁ ସିଏ ତ ଛୁଆ ଅଛି, ଆଗେ ବଡ ହଉ, ତାପରେ ଦେଖିବା।
ଆଚ୍ଛା ହରିଆ, ଯେତେବେଳେ ପୁଅ ପ୍ରଥମେ ଟିଭି ପର୍ଦ୍ଦାରେ ବଡ ପର୍ଦ୍ଦାରେ ଯେତେବେଳେ ଯାତ୍ରାରେ ବାପାକୁ ଦେଖିଲା, ପ୍ରଥମ ଶବ୍ଦ, ପ୍ରଥମ ମାନେ ଖୁସି କଣ ରହିଥିଲା? ପୁଅ କଣ କହିଥିଲା ତୁମକୁ?
ସେ ଆଉ ମନେ ନାହିଁ।
ଆଚ୍ଛା, ତମର କଲେଜ ଲାଇଫ ବିଷୟରେ କିଛି କହିଲ, କେମିତି ତମେ ଥିଲ? ଟିକେ ପୁରା ପତଳା ଥିଲ ନା? ସାଇକେଲ ମାନେ ବହୁତ ଚଳ, ତାପରେ ବାଇକ୍ ଧର।
କଲେଜ ଲାଇଫ, ତାପରେ ଚାକିରି ଲାଇଫ, ବହୁତ ଦୁଷ୍ଟାମି ସରିଛି।
ଆଉ ଦୁଷ୍ଟାମି କରିବା ପାଇଁ ଇଚ୍ଛା ଅଛି କି?
ଆଉ ଦୁଷ୍ଟାମି ନାହିଁ, ଦୁଷ୍ଟାମି ସବୁ ଛାଡି ସାରିଲିଣି।
ଆଚ୍ଛା, କେବେ ଭାଙ୍ଗି ପଡିଛନ୍ତି? ଯେତେବେଳେ ଏତେ କଷ୍ଟ ଦୁଃଖ ଭିତରେ ନିଜକୁ ହସେଇଲେ, ନିଜ ମୁହଁରେ ସ୍ମାଇଲ ଦେଲେ, ନିଜ ପରିବାରର ଦାୟିତ୍ୱ ନେଲେ, ତ ସେତେବେଳେ ଆପଣ ଭାଙ୍ଗି ପଡିଛନ୍ତି କି? କିଏ ମାନେ କିଏ ଆପଣଙ୍କୁ ବେଶୀ ସାହସ ଏବଂ ସପୋର୍ଟ ଦେଲେ?
ବାପା ମା ଅଛନ୍ତି ତ ଆଉ ଭାଙ୍ଗି ପଡିବୁ କାହିଁକି?
ହୁଁ ହୁଁ
ବାପା ଥିଲା ପୁଅ କେବେ ସଭାରେ ହାରେନି। ମୋର ଗ୍ରେଟ୍ ସପୋର୍ଟର ମୋ ବାପା ମା ଅଛନ୍ତି। ଆଉ ବାପାଙ୍କୁ ଛାଡିଦେଲେ ତ ମୁଁ ଦୁନିଆରେ କାହା କଥା ମାନେନି। ତେଣୁ ବାପା।
ଡରନ୍ତି କାହାକୁ ବେଶୀ? ମଉସାଙ୍କୁ ନା? ଆଚ୍ଛା, ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ସେଇ ସମୟରେ ଗୋଟେ ଆସିଲା ମନେ ଅଛି ଶୈଶବ, ଯୋଉ ଦେବରାଜ ସାର୍ ଗୋଟେ ବହି ଦଉଥିଲେ 3 ଟଙ୍କା 3 ଟଙ୍କା, ତାପରେ ଝୁମୁକା, ନା ସେଟା ଭୁଲିଗଲାଣି?
ସେସବୁ ବହି ଗୋଟେ ମିଳୁଥିଲା।
ଶୈଶବ ଯୋଉ 3 ଟଙ୍କା ଲେଖେ ସାର୍ କହିବେ ଯେ ତମେ ଆଳୁଚପ ଖାଇଦଉଛ, ଗୁପଚୁପ ଖାଇଦଉଛ, ଦହିବରା ଖାଇଦଉଛ, ତମେ ଶୈଶବ କିଣିବନି?
ଆଉ ଗୋଟେ ବହି ମିଳୁଥିଲା ସ୍କୁଲରେ, କିନ୍ତୁ ତା ନାଁ ଆଉ ମନେ ନାହିଁ।
ମୋର ତ ମନେ ଅଛି। ତମର ବୁଝିଲ, ପୁରା ଭୁଲାଲି ଗଲନି।
ମୁଁ ପ୍ରତ୍ୟେକ ଦିନ
ଝୁମୁକା ଥିଲା ମନେ ଅଛି? ଯୋଉ ସ୍କୁଲରେ ଆମେ ପାଠ ପଢୁଥିଲେ, ସେଇଟା ଗୋଟେ I think ଦଶହରାର 10 ଡେଜ ପୂର୍ବରୁ ଆସିବ। ସାର୍ ପୁରା ଜବରଦସ୍ତି କରିକି, ଦେବରାଜ ସାର୍ ପୁରା ଏମିତି ହାତରେ ଦେଇଦେବେ।
ହଁ, ଗୋଟେ ବହିଟେ ଦିଅନ୍ତି।
ଆରେ ତୁ ୟା ପୁଅ, ହଉ ଠିକ ଅଛି, ମୁଁ ତୋ ବାପାକୁ ଫୋନ କରିଦେବି, ସିଏ ପଇସା ଦେଇଦେବେ।
ହଁ, ଗୋଟେ ବହି ଦିଅନ୍ତି ଦଶହରା ଟାଇମରେ ନା କୋଉ ଟାଇମରେ ଗୋଟେ ବହି ଦିଅନ୍ତି ଝୁମୁକା। ସ୍କୁଲକୁ ଯାଅ?
ହଁ, ସ୍କୁଲକୁ ମୁଁ ସବୁବେଳେ ଯାଏ। ପପୁର ମୋର ମାନେ ସବୁବେଳେ ଯାଉ।
ମୁଁ
ଆମର ଯୋଉ ଅଗଷ୍ଟ 3 ଯୋଉ ଫାଉଣ୍ଡେସନ ଡେ, ସେଟା ଯୋଉ ଗଣେଶ ପୂଜା ଯାଉ, ସେ ସମୟରେ ମନେ ଅଛି ଆମକୁ ଯୋଉ ଦଉଥିଲେ, ଖାଇବାକୁ ଦଉଥିଲେ, ଅନ୍ନ, ଡାଲି, କାନିକା, 25 ଟଙ୍କା ଲେଖେ ନଉଥିଲେ। 25 ଟଙ୍କା ଲେଖେ ଆଦାୟ ହବ, ଭାତ, କାନିକା, ଡାଲି। ଆମେ ସବା ଲାଷ୍ଟ ଆମେ ଅପେକ୍ଷା କରିଥିବୁ, ତମେ ଅପେକ୍ଷା କରିଥିବ, ମୁଁ ଅପେକ୍ଷା କରିଥିବୁ, ଲାଷ୍ଟ ଯଦି ଖାଇବା ବଳିବ ତାପରେ ଯାଇକି ଆମେ ଖାଇବୁ।
ସ୍କୁଲ ଜନ୍ମ
ସ୍କୁଲରେ। ଆଉ ତାପରେ ସାର୍ କହିବେ, ଆରେ ହରିଆ, ଟିକେ ରହିଥା, ମୁଁ ଏପଟେ ଯୋଉ ବାଲ୍ଟିରେ ଯୋଉ କ୍ଷୀରି ଅଛି, ଦହିବରା ଅଛି, ମୋ ଘରେ ପାର୍ସଲ କରିଦବୁ, ଆଉ ଯାହା ବଳିବ ତୁ ନେଇକି ଯିବୁ।
ଦର୍ପ ସାର୍, ଭାଗୀରଥି ସାର୍ ଏବେ ବି ଯାତ୍ରା ଦେଖିବା ପାଇଁ ଯାଆନ୍ତି।
ଯାତ୍ରାରେ ଆମେ ଗୋଟେ ସୋସିଆଲ ମିଡିଆରେ ଦେଖିଥିଲୁ, କାଲି ପରଦିନ ଭିତରେ ଜଣେ ମ୍ୟାଡାମ ବୋଧେ ସେ ଇଣ୍ଟରଭ୍ୟୁ ନେଇଥିଲେ। ସେ ଯାତ୍ରାର ଜଣେ ଭାଇ ପୁରା ପାଗଳ, ତ ମାନେ ପୁରା ପାଗଳ ପୁରା ତମ ପାଇଁ। କହିଲା ଯେତେ ହଜାର ଟଙ୍କା ଟିକଟ ହଉ, ମୁଁ ତାର ବଡ ଫ୍ୟାନ, ମାନେ ପୀୟୁଷ ବାବୁଙ୍କର, ମୁଁ ତାଙ୍କର ଯାତ୍ରା ଦେଖିବାକୁ ଯିବି। ତ କଣ କହିବାକୁ ଚାହିଁବେ ସେଇ ମାନେ ପାଗଳ ପ୍ରେମୀ ଫ୍ୟାନଙ୍କ ପାଇଁ?
ସେ ଭାଇଙ୍କ ପାଇଁ ଏତିକି କହିବି, ବହୁତ ବହୁତ ଧନ୍ୟବାଦ ଭାଇ। ଆମର ସାମ୍ନାସାମ୍ନି ତ କେବେ ଦେଖା ହେଇନି। ଯଦି ମୋର ଏ କଥାଟି ଆପଣଙ୍କ ପାଖରେ ପହଞ୍ଚେ, ବାସ୍ ଏମିତି ଭଲ ପାଇବା ଦଉଥାନ୍ତୁ। ଏତେ ଟଙ୍କା ଦେଇ ଟିକେଟ କରିବା ଦରକାର ନାହିଁ, ସେଇ ଟିକେଟର ଉଚିତ ମୂଲ୍ୟ ଦେଇ ଦେଖନ୍ତୁ ନାଟକକୁ। ଆପଣଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। Love you.
ମୁଁ ସାରିନି, ଆଉ 5 ମିନିଟ୍ କି 7 ମିନିଟ୍ ନେବି, ସାରିନି। ମୋର ପ୍ରଶ୍ନର ତମେ ଉତ୍ତର ଦବ ତମେ, ହେଲା? କାହିଁକିନା ମୁଁ ରିକ୍ୱେଷ୍ଟ କରୁଛି କି 11 ବର୍ଷ ଧରି ମୁଁ ତମର ଇଣ୍ଟରଭ୍ୟୁ ନେଇନି, ତାରିଖ ପେ ତାରିଖ ହେଇଗଲା। ସବୁଠୁ ବଡ କଥା ହେଲା, ସାଙ୍ଗ, ତମେ ଖରାପ ହେଇବନି, ଏ ଟୋକା ସବୁ ମିଡିଆକୁ ଦେଇଛି। ଯେତେବେଳେ ମୁଁ ଫୋନ କରିବି, ଆପଣ ଡାଏଲ କରୁଥିବା ନମ୍ବରଟି ଅପହଞ୍ଚ ଦୂରତାରେ ଅଛି।
ମୁଁ ସବୁବେଳେ ଅପହଞ୍ଚ ଦୂରତାରେ ହିଁ ଥାଏ, କାହିଁକିନା ମୁଁ ଘରେ ରହିବାର
ଯେତେବେଳେ ଅନ୍ୟମାନଙ୍କୁ ଇଣ୍ଟରଭ୍ୟୁ ଦିଅ, ସେତେବେଳେ କାହିଁ ଅପହଞ୍ଚ ଦୂରତା ଲାଗେ?
ସେ ମୋ ପାଖରେ ଆସି ପହଞ୍ଚିବେ, ମୁଁ କାହାକୁ ମନା କରିବି? ସମସ୍ତେ ତ ଆମ ନିଜର।
ହୁଁ ହୁଁ ଆଉ ଥରେ ତମ ମନେ ଅଛି, ତମ ସେ କଣ୍ଟ୍ରୋଭର୍ସି ଟାଇମରେ ମୁଁ ଆସିଥିଲି, ତମେ ନିଜେ କହିଲ ଯେ ଆସ ଶ୍ରୀରାମ, ମୁଁ ତମକୁ ଇଣ୍ଟରଭ୍ୟୁ ଦେବି।
ତେଣୁ ରାସ୍ତା ଉପରେ ଦେଖା
ତାପରେ ତମେ ଇଣ୍ଟରଭ୍ୟୁ ଦେଲନି। ତାପରେ ମୁଁ କହିଲି ମାର ଡାଲା ଅଲ୍ଲାହ ମାର ଡାଲା।
ସେତେବେଳେ ମୁଁ ରାସ୍ତା ଉପରେ ଥିଲି। ମୁଁ ରାସ୍ତା ଉପରେ ଥିଲି ସେତେବେଳେ, ମୁଁ ବାହାରୁଥିଲି କୁଆଡେ ଗୋଟେ ଯିବା ପାଇଁ।
ଆଚ୍ଛା ପୀୟୁଷ, ତମେ ଯାତ୍ରାରେ ପୁରା ରହିବ ନା ଫିଲ୍ମକୁ ତମେ ପୁରା ଆସିବ? କାରଣ ଫିଲ୍ମରେ ଯୋଉ ଥିଲେ ଅରିନ୍ଦମ ଥିଲେ, ବହୁତ ବଢିଆ ଥିଲା।
ଯାତ୍ରାରେ ରହିକି
ଶମ୍ଭୁ ବି ତମର ଲାଷ୍ଟ ଥିଲା ଫିଲ୍ମ।
ଯାତ୍ରାରେ ରହିକି ଯଦି ସିନେମାର ଅଫର ମିଳେ, ସେଠୁ ହୁଏତ ସମୟ କାଢିକି ସିନେମା କରିବି, କିନ୍ତୁ ଯାତ୍ରା ଛାଡିକି ସିନେମାକୁ ଆସିପାରିବିନି।
କାହିଁକିନା ଦର୍ଶକ ମାନଙ୍କର ମାନେ ବହୁତ ଇଚ୍ଛା ଅଛି ଯେ ଆଟଲିଷ୍ଟ ବର୍ଷକୁ ଗୋଟେ କି ଦିଟା ଯଦି ପୀୟୁଷ ବାବୁ ଯଦି ଫିଲ୍ମରେ ଅଭିନୟ କରିବେ, ଆମେ ବହୁତ ଖୁସି ହବୁ।
ସିନେମାଟା ହଉଛି ବଡ ପର୍ଦ୍ଦା। ସେଠି ମୁଁ କେବେ ନିଜକୁ ଯୋଗ୍ୟ ବୋଲି ଭାବିନି। ତେଣୁ ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର, ବହୁତ ଭଲ ଭଲ ହିରୋ ମାନେ ଅଛନ୍ତି।
ତମେ କୋଉ ହିରୋଠୁ କମ ନୁହଁ। ତମର ଯୋଉ look, ପୁରା ଅନ୍ଦାଜ ପୁରା।
ଯାତ୍ରା ମୋ ଜୀବନ। ଯାତ୍ରା ମୋ ଜୀବନ ଏବଂ ଯାତ୍ରା ପାଇଁ ମୁଁ ବେଷ୍ଟ ଅଛି, ମୋର ସିନେମା ପାଇଁ ଦରକାର ନାହିଁ।
ପୀୟୁଷ, କିଛି ଡାଇଲଗ ମନେ ପଡୁଛି କି?
ସାରା ଓଡିଶାବାସୀ ଆମକୁ ଦେଖୁଛନ୍ତି, ଡାଇଲଗ କିଛି ହେଇଯାଉ ଯାତ୍ରାର।
ଡାଇଲଗ ଦେଖିବା ପାଇଁ ହେଲେ ଥରେ ଟେଣ୍ଟ ତଳକୁ ଆସିବା ପାଇଁ ପଡିବ।
ନାଇଁ, ମୋ ପାଇଁ ତମେ କହିବ ବଜରଙ୍ଗୀର ଡାଇଲଗ।
ବଜରଙ୍ଗୀ, ଥରେ ଆସ ଟେଣ୍ଟ ତଳକୁ, ଯାତ୍ରା ଦେଖ।
ମୁଁ ଯିବି, କିନ୍ତୁ ଏଇଟା ମୁଁ ଶୁଣିବାକୁ ଚାହୁଁଛି, ମୋ ସାଙ୍ଗ କେମିତି ମୋ ଆଖି ସହ ଆଖି ମିଶେଇ କେମିତି କହୁଛି, ସେଟା ଶୁଣିବା ଦେଖିବାକୁ ଚାହୁଁଛି।
ବଜରଙ୍ଗୀର ଗୋଟେ ସବୁଠୁ ସୁନ୍ଦର ଡାଇଲଗ ହଉଛି, "ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ।"
ଆଚ୍ଛା, ନିଜର ଲୁକ୍ ପୁରା ଷ୍ଟାଇଲିଶ କରିଛ, ମାନେ କିଏ ଟିପ୍ସ ଦିଅନ୍ତି ମାନେ ଏମିତି ରଖିବା ପାଇଁ? ଭାଉଜ ବେଶୀ କୁହନ୍ତି ନା ନିଜେ ନିଜେ ପୁରା ଲୁକ୍?
ନା, ନିଜେ ନିଜେ, ସେଥିପାଇଁ କାହାର କହିବାର।
ପିୟୁଷ, ତମେ କୋଉ କୋଉ ଖାଦ୍ୟ ତମେ ଗ୍ରହଣ କରିଛ, ପୁରା ନିଜକୁ ପୁରା ଫିଟ୍ ରଖିଛ, ପୁରା ଫିଟନେସ୍ ପୁରା ବହୁତ ବଢିଆ ରଖିଛ?
ମୁଁ ସେମିତି କିଛି ସ୍ପେଶାଲି ନାହିଁ, ବାସ୍ ନର୍ମାଲ ସବୁ ଜିନିଷ ଖାଏ, ଖେଳା ବୁଲା ସବୁ।
ଯାତ୍ରା ଦୁନିଆରେ ତମେ କାହାକୁ ବେଶୀ ଗୁରୁ ଭାବରେ ମାନେ ମାନିଛ ତାଙ୍କୁ ବେଶୀ?
ମୋ ବାବା ଦ୍ୱୈତାନନ୍ଦ।
କଣ ଟିପ୍ସ ଦିଅନ୍ତି? ଗୁରୁ ମନ୍ତ୍ର କଣ ଦିଅନ୍ତି ତମକୁ?
ଗୁରୁ ମନ୍ତ୍ର ସେମିତି ତ କିଛି ଗୋଟେ ମନ୍ତ୍ର ନାହିଁ ଯେ ଏଇଟା କହିଦେଲେ ଜଣେ ସିଦ୍ଧ ହବ। ସବୁବେଳେ କହନ୍ତି ଯେ ଭଲ କଳାକାରଟେ ହୁଅ, ପ୍ରଥମେ ଭଲ ମଣିଷଟେ ହୁଅ, ତାପରେ ଭଲ କଳାକାର।
ଯେତେବେଳେ ତମେ ଫିଲ୍ମରେ ଏବଂ ସିରିଏଲରେ, ଯେତେବେଳେ ତମେ ତାପରେ ଯାତ୍ରାକୁ ଆସିଲ, ଫାର୍ଷ୍ଟ ଫ୍ୟାନ୍ ଯେତେବେଳେ ତମର ସେଲଫି ବା ଅଟୋଗ୍ରାଫ ନେଇଥିଲେ, ତ କେତେ ଖୁସି ହେଇଥିଲେ ସେ ସମୟରେ?
ହଁ, ବହୁତ ଖୁସି ଲାଗେ।
କଣ କହିଥିଲ ତମ ଫ୍ୟାନକୁ?
କିଛି କହିନଥିଲି, ବାସ୍ ବହୁତ ଖୁସି ଲାଗିଥିଲା ରାଜକନ୍ୟା।
ରାଜକନ୍ୟା ଟାଇମରେ ପୁରା ବହୁତ ଚମତ୍କାର ଅଭିନୟ କରିଥିଲା। I think CDA ରେ ବେଶୀ ସୁଟିଂ ଫୁଟିଂ ସବୁ ହଉଥିଲା।
ସିଡିଏରେ ହଉଥିଲା।
ଆଚ୍ଛା, ଯେତେବେଳେ ଦର୍ଶକ ମାନେ ଦେଖା ହୁଅନ୍ତି, କଣ କୁହନ୍ତି ଯେତେବେଳେ ଘେରି ଯାଆନ୍ତି ତମକୁ ପୁରା? କାହିଁକି ନା ମୁଁ ନାଁ ଉଠେଇବିନି, ଆମର ଓଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ସୁପରଷ୍ଟାର ଅଛନ୍ତି, ତାଙ୍କଠୁ ପୁରା ଭିନ୍ନ ହଉଛ ତମେ, ଆଉ ଷ୍ଟାରଡମ ହଉଛି ତମର, ଆଉ ଲୋକମାନେ ବେଶୀ ଭଲ ପାଆନ୍ତି।
ନା।
ମୁଁ ନାଁ ଉଠେଇ ଚାହୁଁନି, କିନ୍ତୁ ତାଙ୍କଠୁ ଷ୍ଟାରଡମ ତମର ବେଶୀ, କାରଣ ତମକୁ ବେଶୀ ଲୋକ ମାନେ ଭଲ ପାଆନ୍ତି। ତମେ ଠିଆ ହେଇଯିବ ମାନେ 500 ଲୋକ ଠିଆ ହେଇଯିବେ।
ନା, ମୁଁ ତାଙ୍କ ପ୍ରପର୍ଟି।
ମୁଁ ଦେଖିଛି। ମୁଁ ଦେଖିଛି ତମକୁ।
ମୁଁ ତାଙ୍କ ପ୍ରପର୍ଟି ତ, ତାଙ୍କର ଅଧିକାର ଅଛି ତ, ସେଥିରେ ଆଉ ମାନେ କିଛି ଇଏ ନାହିଁ।
ଯେତେବେଳେ ତମର ବିପଦ ସମୟ ଆସିଥିଲା, ତ ସେତେବେଳେ ଯୋଉ ଦର୍ଶକ ତମ ପାଖରେ ଥିବେ ବା ତମକୁ ଦେଖୁଥିବେ, ସେ ତମକୁ ମାନେ କଣ କହୁଥିବେ? "ଭାଇ, ତ ଆମେ ତମ ସାଙ୍ଗରେ ଅଛୁ, କିଛି ହବନି", କଣ କୁହନ୍ତି?
ହଁ, ତ ଅବଭିୟସଲି ସେମାନେ ମୋ ଫ୍ୟାନ, ଯେତେବେଳେ ମତେ ଏତେ ଭଲ ପାଆନ୍ତି ତ ସପୋର୍ଟ ତ ନିହାତି କରନ୍ତି।
ଆଚ୍ଛା, ଇନଷ୍ଟାଗ୍ରାମରେ ଆଗରୁ ଲାଇଭ ଆସୁଥିଲେ, ଆମେ ମଧ୍ୟ ଦୁଇ ଭାଇ ଆମେ ଲାଇଭ ଆସିଛୁ, କଥା ମଧ୍ୟ କରିଛୁ। ତ ଇନଷ୍ଟାଗ୍ରାମରେ ଆପଣ ଲାଇଭ ଆସନ୍ତୁ, ଦର୍ଶକ ଅପେକ୍ଷା କରୁଛନ୍ତି, ଆପଣଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ମାନେ ପୁରା କଥା ହେଇପାରିବେ।
ସମୟ ହଉନି ବୋଲି ଆଉ ଟିକେ ଆସିପାରୁନି, କାହିଁକି ନା କର୍ମ ବ୍ୟସ୍ତତା ଭିତରେ ରହିଯାଇଛି।
ସୋସିଆଲ ମିଡିଆରେ ଆପଣଙ୍କର ଆକାଉଣ୍ଟ ଅଛି, ମାନେ କିଏ ସେଟାକୁ ମାନେ ବେଶୀ ଚଳାଉଛନ୍ତି? ଆପଣଙ୍କ ଟିମ୍?
ମୁଁ ନିଜେ।
ନିଜେ?
ମୁଁ ନିଜେ। ଟିମ୍ ମୁଁ ଭାଇ ସେତେ ବଡ ନୁହଁ ଯେ ଟିମ୍ ମୋର କେହି ରହିବେ, ମୁଁ ସବୁ ନିଜେ।
ରିଲ୍ସ ମଧ୍ୟ ବହୁତ ମାନେ ଆଗରୁ ବହୁତ ବଢିଆ କରୁଥିଲେ। ରିଲ୍ସ କରୁ କରୁ ଆପଣଙ୍କର ଯୋଉ ଟିଆରପି ଟା ହାଇ ହେଇଗଲା ଇନଷ୍ଟାଗ୍ରାମରେ ପୁରା।
ସେତେବେଳେ ଫାଙ୍କା ଥିଲି, କରୁଥିଲି। ଏବେ ଯେହେତୁ କାମ ସବୁ ବ୍ୟସ୍ତତା ଭିତରେ ଆଉ ରିଲ୍ସ ତ କରିହଉନି। ସେତେବେଳେ ରିଲ୍ସ ନିଜେ କରେ, ଏଡିଟ ନିଜେ କରେ, ନିଜେ ହିଁ ପୋଷ୍ଟ କରେ। ମୋର କେହି ଲୋକ ନାହାନ୍ତି ସେମିତି।
ଆଚ୍ଛା, ତମର ଫ୍ୟାନ୍ସ ମାନଙ୍କୁ ତମେ କଣ କହିବାକୁ ଚାହିଁବ?
ବାସ୍ ଏତିକି କହିବି, ଦର୍ଶକ ମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେମିତି ମୋ ସାଙ୍ଗରେ ଅଛି ସେମିତି ରହୁ। ଖରାପ ସମୟ କଟିଯିବ, ଆଗକୁ ପୁଣି ଯାତ୍ରା ଚାଲିବ, ବହୁତ ଭଲ ଭଲ ନାଟକ ପୁଣି ଆସିବ।
Thank you so much ସାଙ୍ଗ, ତମର ବହୁମୂଲ୍ୟ ସମୟ ଦେଲ। ହେଲା ତ ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ। ଆଉ ଯୋଉ ଅନ୍ଦାଜରେ, ଯୋଉ ଷ୍ଟାଇଲରେ ତମେ, ଯୋଉ ଲୁକ୍ରେ, ଯୋଉ ପୁରା ଯୋଉ ଯାତ୍ରା ପେଣ୍ଡାଲକୁ ତମେ ଯୋଉ ଚାଲିକି ଯାଅ, ଯୋଉ ଆକ୍ସନରେ ତମେ କୁହ, ସେଇ ଅନ୍ଦାଜଟା ପୁରା ସାରା ଜୀବନ ଏମିତି ରଖ, ଏମିତି ଆଗକୁ ମାରି ଚାଲ।
Thank
ସବୁବେଳେ ଖୁସି ରୁହ, ଭଲ ରୁହ। ଆଉ କେବେ ଟାଇମ ପାଇଲେ ବୋର୍ଡ ସ୍କୁଲକୁ ଆସ, ହେଲା।
ଯାଏ ମୁଁ, କିନ୍ତୁ ଏବେ ଆଉ ଯାଇପାରୁନି।
Thank you so much. ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ।
Thank you, ରହିଲି, ଜୟ ଜଗନ୍ନାଥ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।